ଯାଇଛି ସ୍ୱର୍ଗ ସବାରୀ, ହେଲେ ଦେଖାଯାଉଛି ନର୍କର ଦୃଶ୍ୟ। ଶ୍ମଶାନ ଘାଟର ଉନ୍ନତି ବେଳକୁ ଧୃତରାଷ୍ଟ୍ର ସାଜୁଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଶ୍ମଶାନ ଘାଟରେ ନାହିଁ ପାନୀୟ ଜଳ ଓ ଆଲୋକର ବ୍ୟବସ୍ଥା। ଘଞ୍ଚ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ହିନ୍ଦୋଳ ଏନ୍ଏସିର ଶ୍ମଶାନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଅନେକ ଯୋଜନା ଘୋଷଣା କରିଛନ୍ତି, ମାତ୍ର ମଣିଷଟିଏ ବଞ୍ଚିଥିବା ବେଳେ ତ ସମସ୍ତ ଯୋଜନାର ସୁଫଳ ପାଇପାରୁନାହିଁ, ଆଉ ମର ଶରୀରକୁ ପଚାରିବା କିଏ? ମଣିଷର ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତାଠୁ ନେଇ କେତେ କ'ଣ ବ୍ୟବସ୍ଥା କରୁଛନ୍ତି। ଭୋଟ ଖଣ୍ଡେ ହାତେଇବା ପାଇଁ କେତେ କେତେ ଲୋଭନୀୟ ଯୋଜନା ଆଣୁଛନ୍ତି, ମାତ୍ର ଲୋକଟିଏ ମରିଗଲା ପରେ ସେ ସମସ୍ତଙ୍କ ପାଇଁ କିଭଳି ମୂଲ୍ୟହୀନ ଆଉ ଅଲୋଡ଼ା ହୋଇଯାଏ, ତାହା ହିନ୍ଦୋଳ ଏନ୍ଏସିର 3 ନମ୍ବର ୱାର୍ଡରେ ଥିବା ଶ୍ମଶାନ ଘାଟର ଅବସ୍ଥାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ପ୍ରାୟ 5ଟି ୱାର୍ଡର ଲୋକ ନିର୍ଭର କରୁଥିବା ଏହି 2 ଏକର ପରିମିତି ମଶାଣିଟି ନଟିଘାଟପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏନ୍ଏସିକୁ 10 ବର୍ଷ ପୂରିଥିବା ବେଳେ ମଶାଣିକୁ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଆଲୋକର ବ୍ୟବସ୍ଥା। ରାତି ସମୟରେ ଶବଦାହ ପାଇଁ ଯାଉଥିବା ଲୋକମାନେ ଘୋର ଅନ୍ଧାରରେ ଭୟର ବାତାବରଣ ଭିତରେ ଦାହ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାରା ଯେତେ ଅସୁବିଧା, ଆମେ ଗଲେ ଲାସ୍ ଫାସ୍ ଧରିକି ଯାଉ ଅନ୍ଧାରରେ, ଲାଇନ୍ ନାହିଁ, କିଛି ନାହିଁ, ପାଣି ସୁବିଧା ବି ନାହିଁ। ପାଣି ନେଇକି ଯାଇଥିଲେ ଯିବ, ନହେଲେ ଆଜ୍ଞା ଅଳିଆ ଲୋକ ବି ସେଇଠି ମରିଯାଇପାରେ। ଖରା ଦିନ କ'ଣ, ବର୍ଷା ଦିନ କ'ଣ, ସେ ପାଣି ଫାଣି କିଛି ନାହିଁ, ଲାଇନ୍ ସୁବିଧା ନାହିଁ। ହାତୀ ବି ବାହାରୁଛନ୍ତି, ପୁରା ନଟି ହେଇଯାଇଛି, ପୁରା ଜଙ୍ଗଲ ଭଳିଆ। ମଶାଣି ଆଉ ମଶାଣି ହେଇକି ନାହିଁ ବି। ଏଇଟା ଏନ୍ଏସି କିଛି କରୁନାହାନ୍ତି, କହୁନାହାନ୍ତି କେହି। ଏମିତି ହଇରାଣ ସାର୍ ଚାଲିଛି ଆଉ।
ସେହିଭଳି ଜନବସତିଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ଏହି ମଶାଣିରେ ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ଦାହ ପାଇଁ ଯାଉଥିବା ଲୋକମାନେ ନାଇଁ ନଥିବା ହଇରାଣ ଭୋଗୁଛନ୍ତି। ଦାହ ପାଇଁ ହୋଇଥିବା ଖୁଆଡ଼ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ପଦାରେ ଏଣେତେଣେ ଲୋକମାନେ ଶବଦାହ କରୁଥିବାର ଦେଖିବାକୁ ମିଳିଛି। କିଛିଦିନ ତଳେ ହିନ୍ଦୋଳ ଆସିଥିବା 5ଟି ସଚିବ ମନ୍ଦିର, ଶ୍ମଶାନ ଏବଂ କବରସ୍ଥାନଗୁଡ଼ିକୁ ପ୍ରାଥମିକତା ଦେଇ ଉନ୍ନତିକରଣ କରାଯିବ ବୋଲି କହିଥିବା ବେଳେ କେବେ ଏନ୍ଏସି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେବେ ବୋଲି ଜନସାଧାରଣ ପ୍ରଶ୍ନ କରିଛନ୍ତି।
ଆମର 3 ନମ୍ବର ୱାର୍ଡ଼ରେ ଯେଉଁ ଶ୍ମଶାନ ରହିଛି, ଏଥିରେ 4 5ଟି ୱାର୍ଡ଼ର ଶବ ସଂସ୍କାର କରାଯାଏ। କିନ୍ତୁ ଶ୍ମଶାନଟି 2 ଏକର ବିଶିଷ୍ଟ ଜାଗାରେ ରହିଛି। ଶ୍ମଶାନର ଜାଗା ହେଉଛି 2 ଏକର, କିନ୍ତୁ ଏଠାରେ କୌଣସି ସୁବିଧା ନାହିଁ, ଇଲେକ୍ଟ୍ରି ନାହିଁ। ତାପରେ ଗଛପତ୍ର ସବୁ ନଟିବୁଦା ମାଡ଼ିଗଲାଣି, କାହାରି ନଜର ନାହିଁ। ଏଥିପ୍ରତି ଏନ୍ଏସି କର୍ତ୍ତୃପକ୍ଷ ଏହା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ମୁଁ ଏନ୍ଏସି ଅଧିକାରୀଙ୍କୁ ଅନୁରୋଧ କରୁଅଛି।
ଏନେଇ ହିନ୍ଦୋଳ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏହି ସମସ୍ୟା ବାବଦରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏହିସବୁ ସମସ୍ୟାର ସମାଧାନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି।
ଆପଣ ଯେଉଁ ରିପୋର୍ଟଟି ଆଣିଛନ୍ତି, ଏହା ସତ୍ୟ ଅଟେ। ଏହା ବିଷୟରେ କାଉନସିଲର ମଧ୍ୟ ଆମକୁ ଲେଖି ଜଣାଇଥିଲେ। 3 ନମ୍ବର ମଶାଣି ପାଖରେ ଯେଉଁ ଲଟି ଗୁଡ଼ା ଅଛି, ତା'ର ଆମେ କ୍ଲିନିଂ କରିବୁ ଏବଂ ଲାଇଟ୍ ଆଉ ପାଣିର ଯେଉଁଟା ପାଣି ପାଇଁ ଯେଉଁଟା ଅଛି, ସେଇଟା ଆମେ ଆକ୍ଚୁଆଲି PHD ବାଲାଙ୍କୁ ମାନେ ମାଗିଥିଲୁ। କିନ୍ତୁ ସେଠି ଆମେ ଦେଖିଲୁ ଯେ ଅଣ୍ଡରଗ୍ରାଉଣ୍ଡ ୱାଟର କନେକ୍ସନଟା ଦେଇକରି ଦେବାକୁ ପଡ଼ିବ, ଗୋଟେ ଟ୍ୟାଙ୍କିଟେ ରଖିବାକୁ ପଡ଼ିବ ପରମାନେଣ୍ଟ ସଲ୍ୟୁସନ୍ ପାଇଁ। ଆମେ ସେଇଥିପାଇଁ ମାନେ କାଉନସିଲ୍ ମିଟିଂରେ ମଧ୍ୟ ମଶାଣିମାନଙ୍କର ଉନ୍ନତିକରଣ ପାଇଁ ଏଥର ଆମର ମାନେ କେବଳ 3 ନମ୍ବର ନୁହେଁ, ଆମର ଯେଉଁ ଅଛି 8 ନମ୍ବରରେ ପାଖାପାଖି ଗୋଟେ ଅଛି, 12 ନମ୍ବର, 6 ନମ୍ବର, ଇଭେନ୍ 15 ନମ୍ବର ମଧ୍ୟ ଯେଉଁମାନେ ଅଛି, ଏଇ ସବୁ ଯାକ କରି ଆମେ ଏଷ୍ଟିମେଟ୍ କରି ଯେଉଁଠି ପାଣିର ଆବଶ୍ୟକତା ଅଛି ପାଣି ଦେବୁ ଏବଂ 3 ନମ୍ବରଟାକୁ ଆମେ ପ୍ରାଧାନ୍ୟ ଦେବୁ, ଯେହେତୁ ବହୁତ ଲୋକ ସେଠି ଯାଉଛନ୍ତି, ବହୁତ ବାର କମ୍ପ୍ଲେନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି କରିନୁ, ଆଗାମୀ ଦିନରେ ଏଇଟା କରିବା ପାଇଁ ଯାଉଅଛୁ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।